ହ୍ୟାଲୋ, ହାଏ, ନମସ୍କାର ଆଉ ହ୍ୟାପି ନ୍ୟୁ ଇୟର। ଏ ନୂଆ ବର୍ଷରେ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରିବି କି ଆପଣମାନଙ୍କ ଜୀବନ ସୁଖମୟ ହଉ। ତ ଆଜି ଆମେ ଆଲୋଚନା କରିବା ମୁଭି ୱାଇଫ୍। ହଁ ଆଜ୍ଞା, ଆଜି ୱାଇଫ୍ ମୁଭି ରିଲିଜ ହେଇଛି, ଯାହାର ଟ୍ରେଲର ମୁଁ ଦେଖିଛି ଆଉ ଯୋଉଥିରେ ଲିଡରେ ଅଛନ୍ତି ଆପଣମାନଙ୍କର ସମସ୍ତଙ୍କର ପ୍ରିୟ ନାୟିକା ବର୍ଷା ପ୍ରିୟଦର୍ଶିନୀ ମ୍ୟାଡ଼ାମ। ତ ଚାଲନ୍ତୁ ଆଜି ଆଲୋଚନା କରିବା, ଭିଡ଼ିଓକୁ ଏଠୁ ଷ୍ଟାର୍ଟ କରିବା। ତ ପ୍ରଥମେ କହିବି, ସମସ୍ତେ କହନ୍ତି ଏଇଟା ଅରିଜିନାଲ ଷ୍ଟୋରି। ହଁ, ଏଇଟା ଅରିଜିନାଲ ଷ୍ଟୋରି ଆଉ ଏଇଟା ଏମିତି ଅରିଜିନାଲ ଷ୍ଟୋରି ଯୋଉଟା ଆମେ ସମସ୍ତେ ଜାଣିଛେ। ତ ଏଇଟା ଗୋଟେ ପାରିବାରିକ କାହାଣୀ, ଗୋଟେ ଘରର କାହାଣୀ, ଗୋଟେ ସ୍ୱାମୀ ସ୍ତ୍ରୀର କାହାଣୀ। କାରଣ ଗୋଟେ ସ୍ୱାମୀ ସ୍ତ୍ରୀ ଭିତରର କଥା, ଗୋଟେ ଘରର କଥା, ଗୋଟେ ରୁମର କଥା। ତ ଏଇଟା ପ୍ରାୟ ସମସ୍ତଙ୍କ ପରିବାରରେ ହୁଏ, ସବୁଆଡ଼େ ହୁଏ। କାରଣ ସ୍ୱାମୀ ସ୍ତ୍ରୀ ଭିତରେ ତ ଝଗଡ଼ା ଅଛି, ଭଲ ପାଇବା ଅଛି, ସବୁ କିଛି ଅଛି। ଯେତେବେଳେ ଏଇଟା ସ୍ୱାମୀ ସ୍ତ୍ରୀ ଭିତରେ ଜିନିଷଟା ଘଟେ କି ଝଗଡ଼ା ହୁଏ, ଯୋଉଟା ଟିକେ ଟିକେ ଝଗଡ଼ା ହୁଏ ସେଇଟା ତ ମିଶିଯାଆନ୍ତି ଅବଭିୟସଲି, ସେଟା ସମସ୍ତଙ୍କ ଘରେ ଅଛି। କିନ୍ତୁ ଯୋଉଟା ବଡ଼ ଝଗଡ଼ା ହୁଏ, ଯୋଉଟା ହୁଏ ସ୍ୱାମୀ ସ୍ତ୍ରୀ ଭିତରେ ଛାଡ଼ ପତ୍ରକୁ କଥା ଯାଏ, ଯେତେବେଳେ ଡିଭୋର୍ସ ଉପରକୁ କଥା ଆସେ, ତ ସେତେବେଳେ ନିଜ ନିଜର ମତ ସେମାନେ ରଖନ୍ତି। ସ୍ତ୍ରୀ ଆସିକି କୁହେ ମୋ ସ୍ୱାମୀ ଏଇଆ କରେ, ସେଇଆ କରେ। ସ୍ୱାମୀ କୁହେ ମୋ ସ୍ତ୍ରୀ ଏମିତି କଲା, ସେମିତି କଲା, ମୋ ସହିତ ମିଶିକି ରହିଲାନି। ସେଥିରେ କେତେ ସତ କେତେ ମିଛ ଆମେ ଜାଣିପାରୁନୁ, କାରଣ ସେଇଟା ଗୋଟେ ଘରର କଥା। ଆଉ ସେମାନେ ବାହାରେ ଆସିକି ସମ୍ପୂର୍ଣ୍ଣ ଭାବରେ ସତ କଥା କୁହନ୍ତିନି, କାରଣ ଜଣକୁ ଖରାପ କଲେ ହିଁ ସେ ଭଲ ହେଇପାରିବେ। ସେଥିପାଇଁ ସେଇଟା କେତେ ସତ କେତେ ମିଛ ସେଇଟା ହଠାତ୍ ବାହାର ଲୋକ ଜାଣିପାରିବେନି। ସମସ୍ତେ କନଫ୍ୟୁଜରେ ରୁହନ୍ତି, ଆକ୍ଚୁଆଲି ସତ କିଏ, ଠିକ କିଏ। ଏଇ କଥାକୁ ନେଇକି ମୁଭି ନିର୍ମାଣ ହେଇଛି ୱାଇଫ୍। ଆଉ ଗୋଟେ କଥା କହିବି, ଯେମିତି ଆମ ସମାଜରେ ଧରନ୍ତୁ ରାସ୍ତାରେ ଗୋଟେ ଝିଅଟେ ଯାଉଛି, ପଡ଼ିଗଲା, ତା ପାଇଁ ହଜାରେ ଲୋକ ବାହାରି ଯିବେ, କ'ଣ ହେଲା କ'ଣ ନାହିଁ। ଠିକ ସେମିତି ଯଦି ଗୋଟେ ପୁଅ ପିଲା ଯାଉଛି, ପଡ଼ିଯାଉଛି, ତା ପାଇଁ କେହି ନାହିଁ। ଠିକ ସେମିତି ମୁଁ ଟିକେ ବର୍ଷା ମ୍ୟାଡ଼ାମଙ୍କ ଲାଇଫକୁ ଯିବି, କାରଣ ଏଥିପାଇଁ ତାଙ୍କ ବ୍ୟକ୍ତିଗତ କଥାକୁ ଯାଉଛି କି ତାଙ୍କ ଜୀବନକୁ ଯାଉଛି, କାରଣ ଏଇଟା ସିନେମା ହିଁ ସେଇ ଉପରେ ବେସ୍ ହେଇଛି। ସେଥିପାଇଁ ମୁଁ କହିବି, ତାଙ୍କ ଲାଇଫରେ ଯେତେବେଳେ ଏଇଟା ହେଇଥିଲା, ପ୍ରଥମ ଯେତେବେଳେ ଏଇଟା ତାଙ୍କ ଡିଭୋର୍ସ ଉପରକୁ କଥା ଗଲା, ପବ୍ଲିକ ଜାଣିଲେ, ସମସ୍ତେ ଜାଣିଲେ, ସେତେବେଳକୁ ଏମିତି କଥା ସବୁ ଆସିଲା ଯେମିତିକି ତାଙ୍କ ହଜବେଣ୍ଡ ଅନୁଭବ ମହାନ୍ତି ସାର୍, ତାଙ୍କୁ ସମସ୍ତେ ଏଭଳି ନଜରରେ ଦେଖିଲେ, ଗୋଟେ ଭିଲିଆନ ଏମିତି ସଜେଇ ଦିଆଗଲା, ଯାହାଫଳରେ ତାକୁ ମାନେ ଏମିତି ସବୁ ଟ୍ରଲ୍ କଲେ, ମାନେ ମୁଣ୍ଡ ଖରାପ ହେଇଗଲା ତାଙ୍କର, ତାଙ୍କର ଦେହ ଖରାପ ହେଇଗଲା, ତାଙ୍କ ପରିବାରରେ ଦି ଦିଟା ଜୀବନ ଚାଲିଗଲା। ହଁ ଆଜ୍ଞା, ଠିକ ସେମିତି ଆମ ସମାଜରେ ଭୁଲ ଠିକ କେହି ଜାଣନ୍ତିନି। ଯଦି ଗୋଟେ ଝିଅ ଆସି କାନ୍ଦିଲା ମାନେ ସତ ହେଇଥିବ। ଠିକ ଏମିତି ବିଷୟବସ୍ତୁକୁ ନେଇକି କାହାଣୀଟା ଆରମ୍ଭ ହେଇଛି, ଯୋଉଟା ବର୍ଷା ମ୍ୟାଡ଼ାମ ନିଜେ ଲେଖିଛନ୍ତି ଏବଂ ତାଙ୍କୁ ବଢ଼ିଆ ସେ ଗୋଟେ ବାଗରେ ସଜେଇଛନ୍ତି, ଗୋଟେ ମୁଭି କରିଛନ୍ତି। ଆପଣମାନେ ଦେଖନ୍ତୁ, ତାଙ୍କ ଲାଇଫରେ ଯେତେବେଳେ କେସ୍ ଚାଲିଥିଲା, ସମସ୍ତେ ରାଗୁଥିଲେ ତାଙ୍କୁ, ତାଙ୍କ ହଜବେଣ୍ଡକୁ ବହୁତ ରାଗୁଥିଲେ, କହୁଥିଲେ ସେ ଭିଲିଆନ ତାଙ୍କ ଲାଇଫରେ, ତାଙ୍କ ସହିତ ରହିବାକୁ ଚାହୁଁନାହାନ୍ତି, ବହୁତ କିଛି ଏମିତି ସମସ୍ତେ ଲୋକ କହୁଥିଲେ। କିନ୍ତୁ ଯେତେବେଳେ ପ୍ରକୃତ କଥା ଆସିଲା, ନିଜେ ତାଙ୍କ ସୋସିଆଲ ମିଡ଼ିଆରେ ଅନୁଭବ ମହାନ୍ତି ଆସିକି କହିଲେ ତାଙ୍କର ପ୍ରକୃତ କଥା କ'ଣ ହେଇଥିଲା, ସବୁ ଜାଣିଲେ ଲୋକ। ତାପରେ ସମସ୍ତେ ଧୀରେ ଧୀରେ ତାଙ୍କୁ ବୁଝିଲେ କି ତାଙ୍କ କଥା ଶୁଣିଲେ। ତ ସେମିତି ଏବେ କ'ଣ କଲେ ସେ, ଆଉ ଗୋଟେ କଥା, ଯେତେବେଳେ 2-3 ବର୍ଷ ତାଙ୍କର କେସ୍ ଚାଲିଥିଲା, ସେତେବେଳେ ଅନୁଭବ ମହାନ୍ତି ସାର୍ ନିଜେ ସେ ସବୁ ମିଡ଼ିଆ ବାଲା ହଉ, ପ୍ରତ୍ୟେକ ଇଣ୍ଟରଭ୍ୟୁ ହଉ, ପଡ଼କାଷ୍ଟ ହଉ, ସବୁଠି ଆସିକି ସେ ଫେସ୍ କରୁଥିଲେ, ସତ କ'ଣ ମିଛ କ'ଣ ସେ କହୁଥିଲେ। ସେତେବେଳେ ବର୍ଷା ମ୍ୟାଡ଼ାମ କାହିଁକି ଫେସ୍ କଲେନି? କାହିଁକି ମୋବାଇଲ ବନ୍ଦ କରିକି ରହିଲେ? ସେ କୌଣସି ସୋସିଆଲ ମିଡ଼ିଆକୁ ହିଁ ସେ ଆସିଲେନି, ସତ କ'ଣ ମିଛ କ'ଣ ସେ ଜଣେଇଲେନି? କାରଣ ସେ ଜାଣିଥିଲେ ଭୁଲ କିଏ ଠିକ କିଏ, ସେଥିପାଇଁ ସେ କିଛି ଆସିକି କହିଲେନି। ଆଉ ଠିକ ସେମିତି ପୂର୍ବ ଭଳିଆ ଏବେ ସେ କ'ଣ ଚାହିଁଲେ ଯେ ଯାହା ସବୁ ହେଇଛି ସେଇ ସବୁକୁ ଗୋଟେ ନାରୀ କେନ୍ଦ୍ରିକ ଭାବିକି ଗୋଟେ କିଛି କିଛି ଜିନିଷ, ଯୋଉ ଜିନିଷ ଗୁଡ଼ାକୁ ଲୋକମାନେ ଜାଣିଲେ ଟିକେ ଦୁଃଖ ଫିଲ୍ କରିବେ, ମାନେ ସାନ୍ତ୍ୱନା ଦେବେ, ସେଇ ସବୁ ଜିନିଷକୁ ବାଛିକି ସେ ଗୋଟେ ମୁଭି ତିଆରି କଲେ। ଆଉ ଓଡ଼ିଶାବାସୀଙ୍କୁ ସେ ଗୋଟେ ବୋକାଚୋଦା ବୋଲି ଭାବିଲେ। ଆଉ ସେଇ ମୁଭି ତିଆରି କରିକି ସେ ଲୋକମାନଙ୍କୁ ଦେଖେଇବେ। ଦେଖେଇଲା ପରେ ପୁଣି ପୂର୍ବ ପରି ସେମିତି ତାଙ୍କ ହଜବେଣ୍ଡ ଯିଏ ଥିଲେ ତାଙ୍କୁ ସମସ୍ତେ ରାଗିବେ, ଘୃଣା କରିବେ, ସେଇଆ ସେ ଚାହିଁଲେ। କିନ୍ତୁ ଏଇଟା ରିଏଲ ନୁହଁ। ସେ ଯୋଉଟା ଚାହିଁଲେ ବି ସେଟା ସକ୍ସେସ୍ କେତେ ଦୂର ହେବ କାହିଁ ମୋତେ ଲାଗୁନି, କାରଣ ଏବେ ସମସ୍ତେ ଜାଣିଗଲେ ଠିକ୍ କିଏ ଭୁଲ କିଏ। ବେଶୀ ଦିନ ଏସବୁ ଲୁଚେନି। ତ ଆଶା କରିବି ମୁଭି ଭଲ ହଉ, କାରଣ ସେଠି ପଇସା ଖର୍ଚ୍ଚ ହେଇଛି। ତ ଏ ଥିଲା ମୋର କିଛି ୱାଇଫ୍ ମୁଭିକୁ ନେଇକି କଥାବାର୍ତ୍ତା। ଲାଗୁଛି ଆପଣଙ୍କୁ ଭଲ ଲାଗିଥିବ। ଆଶା କରୁଛି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରନ୍ତୁ। ରହୁଛି, ବାଏ ବାଏ, ବହୁତ ଜଲ୍ଦି ଦେଖା ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ।